ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିତରଫପୁରରେ ସଂଘବଦ୍ଧ ଆକ୍ରମଣ। ଘର ଭାଙ୍ଗିବା ସହିତ ମହିଳାଙ୍କ ବେକରୁ ସୁନା ହାର ଝାମ୍ପି ନେଇ ଫେରାର। ଅଭିଯୋଗ ପରେ ପୋଲିସ ନୀରବ ଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ଥାନା ଅନ୍ତର୍ଗତ ଚାରିତରଫପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 23 ତାରିଖରେ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ଅନିତା ବଳ। ଅଭିଯୋଗ ଅନୁସାରେ ଘଟଣା ସମୟରେ ଘରେ କୌଣସି ପୁରୁଷ ସଦସ୍ୟ ନଥିବାର ସୁଯୋଗ ନେଇ ଅପରପକ୍ଷ ଜୟନ୍ତ ବଳ, ପୁରୁଷୋତ୍ତମ ବଳ, ପ୍ରଶାନ୍ତ ବଳଙ୍କ ସମେତ ଆଉ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ଜୋର ଜବରଦସ୍ତ ଶାବଳ ଭଳି ମାରଣାସ୍ତ୍ର ଧରି ଅନିତା ବଳ ଘରେ ଥିବା ସମୟରେ ତାଙ୍କ ଘରକୁ ଜବରଦସ୍ତ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ପ୍ରତିବାଦ କରିବାରୁ ଅନିତା ବଳଙ୍କୁ ମାଡ଼ ମାରିବା ସହିତ ପିନ୍ଧିଥିବା ଏକ ସୁନା ଚେନ୍କୁ ଛଡ଼ାଇ ନେଇଯାଇଥିଲେ। ଏହି ଘଟଣାକୁ ନେଇ ଅନିତା ବଳ ଏବଂ ପରିବାର ପିରହାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଆଜିକୁ 3 ଦିନ ବିତିଯାଇଥିବା ବେଳେ ପୋଲିସ କୌଣସି ଚାପର ବଶବର୍ତ୍ତୀ ହୋଇ ଏଫଆଇଆର୍ ନ କରିବା ସହ ନୀରବଦ୍ରଷ୍ଟା ସାଜିଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଅନିତା। ତେବେ ସୂଚନା ଅନୁସାରେ ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ବାହାରପାଳ ମୌଜା ପ୍ଲଟ ନମ୍ବର 645କୁ ନେଇ ପୂର୍ବରୁ ଉଭୟ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କୋର୍ଟରେ କେସ୍ ନମ୍ବର 292/2026, 157/2026 ମୂଳ କେସ୍ ଚାଲୁଥିବା ବେଳେ ଅପରପକ୍ଷ ଘରେ କେହି ନଥିବାର ସୁଯୋଗ ନେଇ ଆକ୍ରମଣ କରିବା ଏବଂ ଘର ଭାଙ୍ଗିଦେବା ଘଟଣାରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଅନିତାଙ୍କ ପରିବାର। ସୁରକ୍ଷା ଏବଂ ନ୍ୟାୟ ପାଇବା ପାଇଁ ପୋଲିସ ନିକଟକୁ ବାରମ୍ବାର ଦୌଡ଼ୁଥିବା ବେଳେ ଅଭିଯୋଗ ରଖି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରିବା, ପୋଲିସ କୌଣସି ଚାପର ବଶବର୍ତ୍ତୀ ହୋଇ ଏଭଳି କରୁଥିବା ପୀଡ଼ିତା ଅନିତା ବଳ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
2001ରୁ ମୁଁ ଘର କରିକି ରହିଲିଣି ଏଠି। ଆଉ ମୋ ଶ୍ୱଶୁର ମୋତେ ବାଣ୍ଟ ଦେଇଥିଲେ, ଅପରପକ୍ଷ ବି ଏଟା ଦସ୍ତଖତ ମାରିଥିଲେ। 25 ବର୍ଷ ପରେ ଏବେ ଦୁଇଥର ଗୁଣ୍ଡା ଆଣି ମୋ ଘରକୁ ଭାଙ୍ଗିଲେଣି। ଥରେ ଭାଙ୍ଗିଥିଲେ, ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଥାନା ବାଲା କିଛି ଆକ୍ସନ୍ ନେଲେନି। ସାର୍, ପୁରୁଷୋତ୍ତମ ବଳ ପୁଅ ଜୟନ୍ତ ବଳ, ପ୍ରଶାନ୍ତ ବଳ ଦୁଇ ଜଣ ଆସି ପ୍ରଥମେ ଭାଙ୍ଗିଥିଲେ। ଆମେ ଥାନାର ଦୁଇ ତିନି ଜଣ ଗୁଣ୍ଡା ଆଣିଥିଲେ ସେଦିନ, କେତେ ତାରିଖ ଏଟା? 13 ତାରିଖ ଥିଲା, ଆଣି ଭାଙ୍ଗିଥିଲେ। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ସେ ପର୍ଯ୍ୟନ୍ତ ଥାନା ବାଲା କୌଣସି ଆକ୍ସନ୍ ନେଲେନି। କହିଲେ ତାଙ୍କ ଜାଗା ତାଙ୍କୁ କାଢ଼ି ଦିଅ। ଆମେ କହିଲୁ ଆମେ ତ ଏଟା ବାପାଙ୍କ ନାଁରେ ଅଛି, ମୋ ଶ୍ୱଶୁରଙ୍କ ନାଁର। ହଁ, ବାପା ଆଉ ପୁରୁଷୋତ୍ତମ ବଳ ଦାଦା ସିଏ କହୁଛନ୍ତି ଆମେ ୟା ଦେହରୁ ଆମର ଆହୁରି ଅଧେ ନମୁ।
ଜାଗାଟି ହେଉଛି ଗୋଟିଏ ପ୍ଲଟ୍ ଅଛି 13 ଡିସିମିଲ। 13 ଡିସିମିଲ ମୋ ବାପା ମୋତେ ତାଙ୍କର ବାଣ୍ଟ 60 ବର୍ଷ ତଳକୁ ବାଣ୍ଟ ପାଇଥିଲେ 7.5 ଡିସିମିଲ, ମୋ ଦାଦାଙ୍କର ବି 5.5 ଡିସିମିଲ। ତାପରେ 98 ମସିହାରେ ଆମ ଦୁଇ ଭାଇକି, ମୋ ଭାଇକି ଘର ବାଡ଼ି ଦିଅ ଦେଲେ ଗାଁରେ 9 ଡିସିମିଲ, ମୋତେ ଏଠି ତାଙ୍କ ବାଣ୍ଟଟା 7.5 ଡିସିମିଲ ଲେଖିଲେ ଏବଂ ଏହା ଏକ ଭେଣ୍ଡର କାଗଜ ଦଲିଲ ବି ଭେଣ୍ଡର କାଗଜ ଲେଖିଦେଇଛନ୍ତି। ଏବଂ ସେଥିରେ ଅପର ପାର୍ଟି ପୁରୁଷୋତ୍ତମ ବଳ ଯିଏ, ସିଏ ମଧ୍ୟ ଦସ୍ତଖତ କରିଛନ୍ତି, ବାପା ଦସ୍ତଖତ କରିଛନ୍ତି ଏବଂ ଭଦ୍ରଲୋକ ଚାରି ମଧ୍ୟ ଦସ୍ତଖତ କରିଛନ୍ତି। 98 ବର୍ଷ କରିଦେଲେ, କିନ୍ତୁ 2000 ମସିହାରୁ ମୁଁ ଘର କଲି। ଆଜିକି 25 ବର୍ଷ 26 ବର୍ଷ ଚାଲିଲା ମୁଁ ଘର କରି ରହିଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଏଥିରୁ ଅଧେ ନମୁ। ତାପରେ ଜାଗା ଉପରେ କେସ୍ ବି ମୁଁ କଲି, କେସ୍ ଚାଲିଛି। ଏ ଜାଗା 7.5 ଡିସିମିଲ ଉପରେ ଷ୍ଟେ ଅଛି ଆଉ ଭାଉଲେସନ୍ ହେଇଛି। ତାପରେ ସେ ଗୁଣ୍ଡା ଆଣିକି ବାହାରୁ 10-12 ଜଣ ଗୁଣ୍ଡା ଆଣିକି ମଦ ଫଦ ଦେଇ ମୋ ଘରକୁ ଶାବଳର ଭାଙ୍ଗିଛନ୍ତି। ମୁଁ ନଥିଲା ବେଳେ ମୁଁ ମୋର ଭଦ୍ରକ ଯାଇଛି, ସେମାନେ ମୋ ସ୍ତ୍ରୀକି ଟଣାଓଟରା କରୁଛନ୍ତି, ମୋ ସ୍ତ୍ରୀ ଅଟକେଇ ସେଠି ଟଣାଓଟରା କରୁଛନ୍ତି ଏବଂ ସୁନା ମଧ୍ୟ। ପରିବାର ସେମାନେ ଯେତେବେଳେ ବାରମ୍ବାର ଆସୁଛନ୍ତି, ଦୁଇଥର ହେଇଗଲା। ମୁଁ ମୋର ପରିବାରକୁ ମୁଁ ଛାଡ଼ିକି ବର୍ତ୍ତମାନ ବି ଯାଇପାରୁନି। ମୋର କେବଳ ଘରେ କେହି ନାହାନ୍ତି। ମୋ ପୁଅ ଏଥର ମେଣ୍ଟାଲ ପିସ୍ ହେଇକି ସେ ତାର ବର୍ତ୍ତମାନ କଟକ ମେଡ଼ିକାଲ, ଆଜି 3 ଦିନ ହେଲା, ସମସ୍ତେ ଜାଣନ୍ତି। ତାପରେ ପୋଲିସ ମୋତେ ବର୍ତ୍ତମାନ ଏକ ପାଖିଆ ନ୍ୟାୟ ଦେଉନାହିଁ। ପୋଲିସ ବାହାରୁ ପ୍ରେସର ପାଇକି ଏପର୍ଯ୍ୟନ୍ତ ମୋର କିଛି ଶୁଣୁନାହିଁ କି ମୋତେ ଏଫଆଇଆର୍ କପି ମଧ୍ୟ 3 ଦିନ ହେଲା ଦେଉନାହିଁ। ବାରମ୍ବାର ଗଲେ ମଧ୍ୟ ସେମାନେ ଏଣ୍ଟ୍ରି କରୁନାହାନ୍ତି, କହୁଛନ୍ତି ସେ କାଲି ଆସିବ ଯା, ଆସିବ ଯା, 2 ଘଣ୍ଟା ପରେ ଆସିବ ଯା, ଏଭଳି ଅବସ୍ଥାରେ ରହିଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋର ଯେଉଁ ପ୍ରାପ୍ୟ ଜାଗାଟା କେମିତି କ'ଣ ମୁଁ ପାଇମି ସେ ବ୍ୟବସ୍ଥା କରନ୍ତୁ ଏବଂ ପୋଲିସ କ'ଣ ପାଇଁ ମୋତେ ଏଫଆଇଆର୍ ଦେଉନାହାନ୍ତି। ଏସ୍ପି ଅଫିସକୁ ମଧ୍ୟ ଯିବା ପାଇଁ ରାଜି ଅଛି। ବର୍ତ୍ତମାନ ଥାନା ମୋତେ ନ୍ୟାୟ ଦେଇପାରୁନି, ମୋର ପାଇଁ ଏସ୍ପି ଅଫିସ ମଧ୍ୟ ଯିବି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।